ମାଙ୍କ ପ୍ରଥମ ଥର ପାଇଁ ଆସିଛି।
ଓଷା ରଖିଛନ୍ତି?
ଆଜ୍ଞା।
ଓଷା ରଖିଛନ୍ତି?
ଓଷା ରଖିଛି।
କୋଉ ଆଶା ନେଇକି ଆଇଛ ମା?
ଆଶା ମାଙ୍କର ତ ଅଛି, ମାନସିକ ପୂରଣ କରିବାର ବହୁତ ଆଜ୍ଞା ଅଛି ବୋଲି ଶୁଣିକି ଆସିଛି ପ୍ରଥମ ଥର ପାଇଁ ଆଉ।
କଷ୍ଟ ଲାଗୁନି ଲାଇନରେ ଠିଆ ହେଇଛ?
ହଁ, କଷ୍ଟ ତ ହେଲେ ତ ମାଙ୍କ ଦର୍ଶନ ମିଳିବ ଆଜ୍ଞା।
ବ୍ୟବସ୍ଥା ସବୁ ହେଇଛି ପ୍ରଶାସନ?
ଠିକ ଅଛି ବ୍ୟବସ୍ଥା।
ମାଆଙ୍କର ବହୁତ ଆନନ୍ଦିତ। ବୈଶାଖ ମାସ ସଂକ୍ରାନ୍ତି ଦିନ ମାଆଙ୍କ ପୀଠରେ ବହୁତ ଲୋକ ଦର୍ଶକ ଆଉ ଏବଂ ସମାବେଶ ଯୋଗୁଁ ମାଆଙ୍କ ଆନନ୍ଦିତ ଉତ୍ସବଟି ପାଳନ ହୁଏ।
କେତେ ଲୋକ ହୁଅନ୍ତି?
ଲୋକ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ। ଆଜି ମାଆଙ୍କର ବାରି ବୁଲିକି 2 ଲକ୍ଷଠୁ ଉର୍ଦ୍ଧ୍ୱ ଟପି ଯାଇଛି।
କୋଉଠୁ କୋଉଠୁ ଲୋକ ଆସନ୍ତି?
ଆସିଛନ୍ତି ମଙ୍ଗଳପୁର, କୁସୁଆ, କରାଣ୍ଡିପୁର, ବାଳମୁକୁଳି, ବିଞ୍ଝାରପୁର, ବରୀ, ବର୍ଚଣା, ସୁକିନ୍ଦା, ଧର୍ମଶାଳା ଆଉ ଧର୍ମଶାଳା, ବରୀ, ବିଞ୍ଝାରପୁର, ଏଇମାନଙ୍କ ଏଥିରୁ ବହୁତ ଲୋକ, କଟକ, ମୟୂରଭଞ୍ଜ, ଏମାନଙ୍କ ଲୋକ ଆସନ୍ତି।
ଦେଖନ୍ତୁ, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ପ୍ରତିବର୍ଷ ମା ମଙ୍ଗଳାଙ୍କ ମହୋତ୍ସବ ପାଳିତ ହୁଏ। ଆଜି ଏଇ ମା ମଙ୍ଗଳା କୁଆଁସ ପୀଠରେ ପାଖାପାଖି ରାତି 2ଟାରୁ ମାଆଙ୍କର ନୀତିକାନ୍ତି ଆରମ୍ଭ ହେଲାଣି। ରାତି 3ଟାରେ ମାଆଙ୍କର ସ୍ନାନ ହେଲା, ତାପରେ ମାଆଙ୍କର ବେଶ ଶୃଙ୍ଗାର ହେଲା। ହେଲା ପରେ ତାପରେ ମାଆଙ୍କର ଶ୍ରଦ୍ଧାଳୁମାନେ ଦର୍ଶନ କରି ଚାଲିଛନ୍ତି। ପାଖାପାଖି ଆଜି ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 50,000ରୁ ଅଧିକ ଲୋକ ମାଆଙ୍କୁ ଦର୍ଶନ କରିସାରିଲେଣି। ତେଣୁ ଏ ଯେଉଁ ପ୍ରକାର ଭିଡ଼ ରହିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ପୋଲିସ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ତାକୁ ଆଜି ଆମର ପାଟୁଆ ନୃତ୍ୟ ଏଠି ଅଛି। ଯେମିତି ପ୍ରତିବର୍ଷ ମାଆଙ୍କ ପାଖାପାଖି ଏଠି 100 ପାଟୁଆ ପ୍ରତିବର୍ଷ ଆସନ୍ତି, ତାକୁ ସମ୍ବର୍ଦ୍ଧିତ କରାଯିବ। ତାପରେ କାଲି 15 ତାରିଖ ଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି। ତାପରେ 16 ତାରିଖ ଦିନ ସନ୍ଧ୍ୟାରେ ସୁଜ୍ଞାନୀ ମହାପାତ୍ର ତାଙ୍କ ଲାଇଭ୍ କନସର୍ଟ ପ୍ରୋଗ୍ରାମ ରହିଛି। ତେଣୁ ଏଇସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ଏଇ ଯେଉଁ ପ୍ରକାର ଏଠି ଯେଉଁଭଳିଆ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, ତା ସହିତ ଲୋକଙ୍କ ଭିଡ଼ ଯେଉଁଭଳିଆ ରହିଛି, ତାକୁ କେମିତି ସୁଚାରୁ ରୂପେ ତୁଲାଇବୁ, ସେଥିପାଇଁ କମିଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଲାଗିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଶାସନ, ସାମ୍ବାଦିକ ଭାଇମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, କେମିତି ମା ମଙ୍ଗଳାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ସୁଚାରୁ ରୂପେ ହେଇଛି।